ଫଟୋ ଜରିଆରେ "ହମ୍ ସାଥ ସାଥ ହେ" ମେସେଜ। ସିଦ୍ଧୁ ମୁଖ୍ୟମନ୍ତ୍ରୀ ହେବା ପରେ ଦୁହିଁଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା। ଉପମୁଖ୍ୟମନ୍ତ୍ରୀ ପଦ ପାଇ ଶିବକୁମାର ଖୁସି ତ? କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କିଏ ହେବ, ସେହି ରହସ୍ୟ ଉପରୁ ପରଦା ଉଠି ସାରିଛି। ସିଦ୍ଦରାମୈୟା ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ହେବେ। ଉଭୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ ଥିଲେ, କିନ୍ତୁ ଡିକେଙ୍କୁ ହାଇକମାଣ୍ଡଙ୍କ ଚାପ ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼ିଛି। ଏହା ଭିତରେ ଗୁରୁବାର ଦିନ ଉଭୟ ନେତାଙ୍କର ଏକ ଫଟୋ ଆସିଛି, ଯେଉଁଥିରେ ଡିକେ ଓ ସିଦ୍ଦରାମୈୟାଙ୍କ ମଧ୍ୟରେ ଅଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଏହି ଫଟୋରେ ଖଡ଼ଗେ ଉଭୟ ପ୍ରତିଦ୍ୱନ୍ଦ୍ୱୀଙ୍କ ମଝିରେ ଅଛନ୍ତି। ଖଡ଼ଗେଙ୍କ ଡାହାଣ ପଟେ ଡିକେ ଥିବାବେଳେ ବାମ ପଟେ ଅଛନ୍ତି ସିଦ୍ଦରାମୈୟା। ଗତ କିଛି ଦିନ ଭିତରେ ଉଭୟଙ୍କ ମଧ୍ୟରେ ସମ୍ପର୍କକୁ ନେଇ ଅନେକ ଖବର ଆସିଛି। କୁହାଯାଉଥିଲା ଯେ ଡିକେ ସିଦ୍ଦରାମୈୟାଙ୍କୁ କୌଣସି ମତେ ମୁଖ୍ୟମନ୍ତ୍ରୀ ନ କରାଇ ଦେବାକୁ ନଛୋଡ଼ବନ୍ଧା ଅଛନ୍ତି। ଏମିତିରେ କଂଗ୍ରେସ ଏକ ଚିତ୍ର ଦ୍ୱାରା ଦଳ ଭିତରେ ସବୁକିଛି ଠିକ୍ଠାକ୍ ଅଛି ବୋଲି ସନ୍ଦେଶ ଦେବାକୁ ଚାହୁଁଛି। ଚିତ୍ରରେ ଶିବକୁମାରଙ୍କ ମୁହଁରେ ହାଲୁକା ହସ ରହିଛି। ସେହିଭଳି ସିଦ୍ଦରାମୈୟା ମଧ୍ୟ ମନ୍ଦ ମନ୍ଦ ହସୁଛନ୍ତି। କଂଗ୍ରେସ ପାଇଁ ଏହି ଫଟୋ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଦୁଇ ନେତାଙ୍କ ମଧ୍ୟରେ ଯଦି ମନ ମିଳେ ନାହିଁ, ତେବେ ବିପୁଳ ବିଜୟର ଖୁସି ଫିକା ପଡ଼ିଯିବ। କର୍ଣ୍ଣାଟକରେ ମଧ୍ୟ ରାଜସ୍ଥାନ ଭଳି ସ୍ଥିତି ଦେଖିବାକୁ ମିଳିବ। ରାଜସ୍ଥାନରେ ଯେମିତି ପାଇଲଟ ଓ ଗେହଲୋଟଙ୍କ ମଧ୍ୟରେ ଭିଡ଼ାଭିଡ଼ି ଚାଲିଛି, କର୍ଣ୍ଣାଟକରେ ମଧ୍ୟ ସେହିଭଳି ସ୍ଥିତି ଦେଖିବାକୁ ମିଳିବ। 2024 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ହାଇକମାଣ୍ଡ ଏଭଳି ସ୍ଥିତି ନିଶ୍ଚିତ ଭାବେ ଚାହିଁବେ ନାହିଁ। ଡିକେ ନିଜ ପାଇଁ ମୁଖ୍ୟମନ୍ତ୍ରୀ ପଦ ଚାହୁଁଥିଲେ। ଦଳ ମା ବୋଲି ଯେତେ କହିଲେ ମଧ୍ୟ ଭିତରେ ସେ ନିଜ ଦାବି ଜୋରଦାର ଢଙ୍ଗରେ ରଖିଥିଲେ। ଡିକେଙ୍କ ଭାଇଙ୍କ ବୟାନରୁ ଏହା ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସିଦ୍ଦରାମୈୟାଙ୍କ ନାମ ଘୋଷଣା ପରେ ସେ କହିଥିଲେ ଯେ ମୁଁ ସେତେ ଅଧିକ ଖୁସି ନୁହେଁ, ଯାହାର ଅର୍ଥ ହେଉଛି ଡିକେ ଗୋଷ୍ଠୀ ଏବେ ମଧ୍ୟ ମନର ସହିତ ସିଦ୍ଦରାମୈୟାଙ୍କୁ ନେତା ଭାବରେ ଗ୍ରହଣ କରିନାହାନ୍ତି। କଂଗ୍ରେସ କର୍ଣ୍ଣାଟକ ବିଜୟକୁ ମନଭରି ଉପଭୋଗ କରି ନ ପାରିବା ପଛରେ ଇତିହାସ ରହିଛି। ନିକଟ ଅତୀତର ଇତିହାସରୁ କଂଗ୍ରେସ ଏହା ଶିଖିଛି ଯେ ରାଜ୍ୟ ସ୍ତରରେ ଦୁଇ ଜଣ ଶକ୍ତିଶାଳୀ ନେତା ରହିବା ଦଳ ପାଇଁ ଭାରି ପଡୁଛି। ମଧ୍ୟପ୍ରଦେଶକୁ ନିଆଯାଉ। ମଧ୍ୟପ୍ରଦେଶରେ କଂଗ୍ରେସ ଜିତିଥିଲା, କିନ୍ତୁ କମଲନାଥ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ମଧ୍ୟରେ ଲଢ଼େଇ ପାଇଁ ସରକାର ହାତରୁ ଖସିଥିଲା। ସେହିଭଳି ସ୍ଥିତି ରାଜସ୍ଥାନରେ ଅଛି। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ବଳ କଷାକଷି ଚାଲିଛି। ପାଇଲଟ ଭାବନ୍ତି ଦଳ ତାଙ୍କ ପାଇଁ କ୍ଷମତାକୁ ଆସିଛି, କିନ୍ତୁ ତାଙ୍କ ବଦଳରେ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀ କରି ତାଙ୍କ ସହିତ ଅନ୍ୟାୟ କରାଯାଇଛି। ସେହିଭଳି କିଛି ଭାବି ସିନ୍ଧିଆ ମଧ୍ୟପ୍ରଦେଶରେ ନିଜର ଅଲଗା ରାସ୍ତା ବାଛି ନେଇଥିଲେ। ଡିକେ ଯଦି କିଛିଦିନ ପରେ ସିନ୍ଧିଆଙ୍କ ଭଳି ଭାବିବେ କିମ୍ବା ପାଇଲଟଙ୍କ ଭଳି ମଝିରେ ମଝିରେ ବିଦ୍ରୋହ କରିବେ, ତେବେ କଂଗ୍ରେସ ପାଇଁ ତାହା ଗମ୍ଭୀର ସମସ୍ୟା ହେବ। Bureau report, rising Odisha.